ତ ପ୍ରଥମ ତ ମୁଁ ଆପଣଙ୍କୁ ପରିଚୟଟା ନେବା ପାଇଁ ଚାହିଁବି। ଆପଣ ହେଉଛି ଆମ ଉଦଳା ବଣିକ ସଂଘରେ କିଏ ଜଣେ କର୍ମକର୍ତ୍ତା, ତ ଏଇ ହିସାବରେ ମୁଁ ଆପଣଙ୍କୁ ଜାଣେ।
ମୁଁ ଗୋଟେ ଦୋକାନୀ ଭାଇ ଆଉ।
ତ ଆଜି ଠିକ୍ ଅଛି, ଦୋକାନୀ ଭାଇ ହିସାବରେ ଆପଣ ଆଜି ଆପଣଙ୍କୁ ସବୁ ବନ୍ଦ ଭିତରେ ଆଜି ମାର୍କେଟରେ ଆପଣ କେବଳ ଏକା ହିଁ ଆପଣଙ୍କୁ ଭେଟିଲୁ। ତ ପ୍ରାୟ ଦେଖୁଛୁ ମାର୍କେଟରେ ଲୋକ, ରାସ୍ତା ପୁରା ଜନଶୂନ୍ୟ। ଆଉ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଏଇ କରୋନା ଭାଇରସ୍ ପାଇଁ ଯେଉଁ କର୍ଫ୍ୟୁ ଡାକରା ଦେଇଥିଲେ, ତ ତ ଏଇଟା ଆ ବାବଦରେ ଆମ ନ୍ୟୁଜ୍ ଆଗରେ ଆପଣ କ'ଣ କୁହନ୍ତୁ ଟିକେ।
ସଫଳତା ପୁରା ହେଇଛି ଆଉ ସଫଳତା ପୁରା ହେଇଛି। ନା, ବହୁତ ଭଲ ହେଇଛି। ଆର 100 ବର୍ଷ ଭିତରେ ଏହା ହେଇନଥିଲା। ନରେନ୍ଦ୍ର ମୋଦୀଙ୍କ ସମର୍ଥନ ପାଇଁ ଆଜି ଉଦଳା ବଜାରରେ ସବୁ ଦୋକାନ ବଜାର ବନ୍ଦ ରହିଛି ଆଉ ସମସ୍ତଙ୍କ ସମର୍ଥନ ବି ରହିଛି। ଭଲ ହେଇଛି ସବୁ ଆଉ।
ହଁ, ଦୋକାନ ବଜାର ସବୁ।
ଆପଣଙ୍କୁ ମଧ୍ୟ ଆମେ ଆଜି ସବୁ ବନ୍ଦ ଭିତରେ ମଧ୍ୟ ଆଜି ବଜାରରେ ଆପଣଙ୍କୁ ଆବିଷ୍କାର କଲୁ, ଯେଉଁଟାକି କରୋନା ଭାଇରସ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ମାନେ କର୍ଫ୍ୟୁ ଡାକରା ଦେଇଥିଲେ, ଯେଉଁଟା ଘରୁ ନ 14 ଘଣ୍ଟା ନ ବାହାରିବା ପାଇଁ କହିଥିଲେ। ସେଇ ଘରୁ ନ ବାହାରିବା ଭିତରେ ଆପଣ କେମିତି ବାହାରିଛନ୍ତି? ତ ଯେହେତୁ ଆମ ନ୍ୟୁଜ୍ ସାମ୍ନାରେ ଆପଣ ଆସିଛନ୍ତି, ତ ଆର ପ୍ରତିକ୍ରିୟା କିଛି ଆପଣ ଆମ ନ୍ୟୁଜ୍ ଆଗରେ ରଖନ୍ତୁ। ତ ଆଜି ଉଦଳା ଯେଉଁ ବନ୍ଦ ହେଇଛି, ତ ବନ୍ଦ ହେଇଛି, ତ ଏମିତି ବନ୍ଦ ମୁଁ ତ ମୋ ଜାଣିବାରେ ତ କେବେ ଏମିତି ପୁରା 100% ବନ୍ଦ କେବେ ହେଇନଥିଲା।
କେବେ ହେଇନଥିଲା।
ତ ଆପଣଙ୍କୁ କେମିତି ଲାଗୁଛି ଏ ବନ୍ଦ ଉପରେ କିଛି କୁହନ୍ତୁ।
ବହୁତ ଭଲ।
ଆଉ ପ୍ରଧାନମନ୍ତ୍ରୀଙ୍କର ସମର୍ଥନକୁ ନେଇକି, କରୋନା ସମର୍ଥନକୁ ନେଇକି ସବୁ ବଜାର ବନ୍ଦ କରାହେଇଛି ଆଉ ତାକୁ ବନ୍ଦ କରାହେଇଛି, ତାଙ୍କ ସମର୍ଥନ କରାହେଇକି ଆଉ ଯେମିତି ବଣିକ ସଂଘ ତରଫରୁ ଆଉ।
ବହୁତ ଉଦଳା ବଣିକ ସଂଘ ବି।
ତ ପ୍ରଥମେ ତ ଆପଣ ଗୋଟେ ପରିଚୟ ଆମେ ନେବା ପାଇଁ ଚାହିଁବୁ, ଟିକେ ଆପଣ ପରିଚୟଟା ଦେବେ।
ମୁଁ ଉଦଳା କାଳୀ ମନ୍ଦିରର ମୁଖ୍ୟ ପୂଜକ ରାକେଶ କୁମାର ଦାସ। ତ ଆଜିର ଦିବସରେ ଯେଉଁ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦୀ ଯେଉଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ ଯେ କରୋନା ଦ୍ୱାରା ଯେଉଁ ମହାପ୍ରଭାବିତ ହେଇଛି ବିଶ୍ୱ ଆଜି ତା କବଳିତ ହେଇଯାଇଛି, ତାଠୁ ରକ୍ଷା ପାଇବା ନିମିତ୍ତ ସମସ୍ତ ଯେଉଁ ଆମେ ବନ୍ଦ ପାଳନ କରିବା କଥା, ଏହି ଉଦଳା ସହରରେ ତାକୁ 100% ଭାବେ ସମର୍ଥନ ମିଳିଛି, ଯାହା ଆପଣମାନେ ଦେଖିପାରୁଥିବେ। ସମସ୍ତେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଏବଂ ଯେଉଁ ରହିଲା ମନ୍ଦିର ପୂଜା ବା ଅନ୍ୟାନ୍ୟ କିଛି, ତା ମଧ୍ୟ ଯାହା ନୀତି ନିୟମରେ ଚାଲିବା କଥା ଚାଲୁଅଛି। କିନ୍ତୁ ଯେହେତୁ ସେ କରୋନା ପ୍ରଭାବିତ ଦ୍ୱାରା ଆମେ ସମସ୍ତେ ବହୁ ମାତ୍ରାରେ ପ୍ରଭାବିତ, ତେଣୁ ତାଠୁ ନିଜକୁ ଦୂରେଇ ରଖିବା ନିମିତ୍ତ ପ୍ରଧାନମନ୍ତ୍ରୀଙ୍କ ନିବେଦନ ଅନୁଯାୟୀ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ଆମେ 100% ଭାବେ ତାକୁ ପାଳନ କରିଅଛୁ।
ଆଉ କେମିତି ଲାଗୁଛି ଆଜି ଆପଣଙ୍କର ଯେଉଁ ଉଦଳା ତ ବନ୍ଦ ଭିତରେ ଆପଣ ତ ଯେତିକି ବୟସ ହେଲାଣି, ଆପଣଙ୍କ ବୟସ ଭିତରେ ବହୁତ କୌଣସି ବନ୍ଦ ହେଇଛି ଉଦଳାରେ, ତ ବହୁତ କୌଣସି ବନ୍ଦ ଭିତରେ ଆମେ ଦେଖିଛୁ ତ କିଛି ନା କିଛି ଦୋକାନ ବଜାର ଟିକେ ଲୁଚିକି ମଧ୍ୟ ଖୋଲାଯାଏ। ଆଜି ଆମେ ଦେଖୁଛୁ ଯେ ମାର୍କେଟ ପୁରା ଜନଶୂନ୍ୟ ହେଇଯାଇଛି।
ଆଜିକା ଦିନରେ କିନ୍ତୁ 100%।
ତ କେମିତି ଲାଗୁଛି ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବନ୍ଦ ଡାକରା ପାଇଁ ସମସ୍ତେ 100% ମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି ତାଙ୍କ ଡାକରାକୁ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆଜି ତ ଅନ୍ୟ ବନ୍ଦ ଅପେକ୍ଷା ଗୋଟେ ସ୍ପେସିଆଲି ବନ୍ଦ ଯାହା କୁହାଯାଏ, ମାନେ 100ରୁ 100% ଯେଉଁଟାକୁ ସମର୍ଥନ ମିଳିଛି। ଆଉ ସ୍ୱତଃପ୍ରବୃତ୍ତ ଭାବେ ଅନ୍ୟାନ୍ୟ ବନ୍ଦ ଗୁଡ଼ାରେ ଦୋକାନ ବଜାର ଖୋଲା ରହେ, ଲୋକେ ମାନନ୍ତି ନାହିଁ, କିନ୍ତୁ ଆଜିକା ଦିନର ବନ୍ଦଟି ଭିନ୍ନ ଧରଣର କହିବାକୁ ଗଲେ, ଆଉ 100% ତାକୁ ସମର୍ଥନ ରହିଛି।
ତ ଆମେ ତ ଆଜି ଜାଣିଛୁ ମାର୍କେଟ ପ୍ରଧାନମନ୍ତ୍ରୀଙ୍କ ମାନେ କର୍ଫ୍ୟୁ ପାଇଁ ପ୍ରାୟ ଆଜି ମୁଁ ଦେଖୁଛି ଉଦଳା ମାର୍କେଟ ପୁରା ବନ୍ଦ ଅଛି।
ଆଜ୍ଞା।
ତ ଉଦଳା ମାର୍କେଟ ବନ୍ଦ ଭିତରେ ତ ଆପଣ ଆଜି ଛକରେ ଏଠି ଏକା କେବଳ ଆମେ ଆପଣଙ୍କୁ ଦେଖିଲୁ।
ଆଜ୍ଞା।
ତ କେମିତି କ'ଣ ଏଇ ଯେଉଁ ବନ୍ଦ ପାଇଁ କିଛି କହିବାର ଅଛି, ଆମ ନ୍ୟୁଜ୍ ଆଗରେ କିଛି କହିବାର ଅଛି? ଆଜି କେମିତି କ'ଣ, ଆଜି କେମିତି ଆପଣ ତ ସମସ୍ତେ ପ୍ରାୟ ନିଜକୁ ସୁରକ୍ଷା ମନେ କରି ଘରୁ ନ ବାହାରିବା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ଆପଣ କେମିତି ରିସ୍କ ନେଇକି ସବୁ ବାହାରିଛନ୍ତି, ଟିକେ କହିବେ ସେ ବାବଦରେ?
ହଁ, ନିଶ୍ଚୟ କହିବି। ଆଜ୍ଞା। ନା, ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା, ଗୋଟେ ପେସେଣ୍ଟ ନେଇକି ମୁଁ ମେଡ଼ିକାଲ ଆଣିକି ଛାଡ଼ିଛି। ସେ ଟ୍ରିଟମେଣ୍ଟ ହେଇସାରିଲା ପରେ ପୁଣି ନେଇକି ତାଙ୍କୁ ଛାଡ଼ିବି ଘର ପାଖରେ। ତ ମୁଁ ଆସିକି ଦେଖିଲି ପୁରା ବଜାର, ଗାଡ଼ି ମଟର ସବୁ ବନ୍ଦ ଅଛି। ବନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥାକୁ ସମ୍ମାନ ଜଣାଇ ଆମ ଉଦଳାବାସୀ ପୁରା ବନ୍ଦ କରିଛନ୍ତି। ବହୁତ ଭଲ ଲାଗୁଛି। କୌଣସି ଗାଡ଼ି ମଟର, ଦୋକାନ ବଜାର କିଛି ଖୋଲା ନାହିଁ, ବନ୍ଦ ଅଛି, ସବୁ ପ୍ରାୟ ବନ୍ଦ ଅଛି।
ତ ଆପଣ ତ ଦେଖିଥିବେ ପୂର୍ବରୁ ବିଭିନ୍ନ ପ୍ରକାର ବନ୍ଦ ଆମ ମୟୂରଭଞ୍ଜରେ ଉଦଳାରେ ବି ହୁଏ।
ଆଜ୍ଞା।
ତ ଆଜି ମୁଁ ତ ଦେଖୁଛି ତ ଉଦଳା ମାର୍କେଟରେ ପ୍ରାୟ ପାଖାପାଖି 100% ଦୋକାନୀ ତ ରାସ୍ତାରେ ଜନଶୂନ୍ୟ ହେଇଯାଇଛି ରାସ୍ତା।
ଆଜ୍ଞା।
ତ କେମିତି ଲାଗୁଛି ଏସବୁ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ବନ୍ଦ ଡାକରାରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଜଣାଇଛନ୍ତି, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ବନ୍ଦ ଆମେ ଆଗରୁ କେବେ ଦେଖିନୁ, ଯେଉଁଟାକି ନରେନ୍ଦ୍ର ମୋଦିକୁ ବହୁତ ଭଲ ପାଆନ୍ତି ଲୋକ, ତାଙ୍କ କଥାକୁ ସମ୍ମାନ ଜଣାଇ, କରୋନା ଭାଇରସକୁ ସମ୍ମାନ ଜଣାଇ ଆଜି ଉଦଳାବାସୀ ପୁରା ସମ୍ମାନ ଜଣାଇକି ସବୁ ଗାଡ଼ି ମଟର ଦୋକାନ ବଜାର ସବୁ ବନ୍ଦ ଅଛି। ବହୁତ ଭଲ ଲାଗୁଛି।